आज ही डाउनलोड करें और अपने पसंदीदा शोज का आनंद लें।
ବୋଉ, ମତେ କାହିଁକି ଲାଗୁଛି ନାନୀ ତା ବାହାଘର ବିଷୟରେ କହିବାକୁ ସୌଭାଗ୍ୟଙ୍କ ପାଖକୁ ଯାଇଛି।
ହଁ, ସେଇଆ ହେଇଥିବ। ସେ ତାକୁ ବୋଧେ ଦେଖା କରିବାକୁ ଯାଇଥାଇପାରେ, ନହେଲେ ଏତେବେଳେ ଯାଇ ସେ କୁଆଡ଼େ ଗଲା?
ସୌଭାଗ୍ୟ ତ କାଲି ମୋତେ କଥା ଦେଇଥିଲେ ଯେ ଆଜି ସକାଳୁ ଏ ଗାଁ ଛାଡ଼ି ଚାଲିଯିବେ। ସେ ମୋତେ ଦେଇଥିବା କଥାଟି ରଖିବେ ତ, ନା ଏଠୁ ଯିବା ଆଗରୁ ସେ ସ୍ମୃତିକୁ ଯେମିତି ହେଲେ ଦେଖା କରିବେ?
ଯଦି ସେ ସେଠିକି ଯାଇଥିବ, ତାହେଲେ ଆଗକୁ ଆମେ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିବା। ତମେ କୁହ, ସ୍ମୃତି ଯଦି ବାରମ୍ବାର ସେ ହିରୋକୁ ଦେଖା କରିବାକୁ ଯିବ, ଯଦି ବିନୟ ବାବୁ ଜାଣନ୍ତି, ତାହେଲେ ସେ କ'ଣ ଏ ବାହାଘର କରିବା ପାଇଁ ରାଜି ହେବେ? ରବି, ତୁ ଗୋଟେ କାମ କର, ତୁ ସ୍ୱାତି ସାଙ୍ଗରେ ଯାଇକି ସ୍ମୃତିକୁ ନେଇ। ମୁଁ ତତେ ବାହାରକୁ ଯିବା ପାଇଁ ମନା କରିଥିଲି ନା? ମତେ ନ ପଚାରି କାହିଁ ବାହାରକୁ ଯାଇଥିଲୁ? କହ, ଉତ୍ତର ଦେ, କହ।
ତୁ କୁଆଡ଼େ ଯାଇଥିଲୁ ସ୍ମୃତି?
ସୌଭାଗ୍ୟକୁ ଦେଖା କରିବା ପାଇଁ ଯାଇଥିଲି। ହେଲେ ମୋର ତାଙ୍କ ସହ ଦେଖା ହେଇପାରିଲାନି। ତାଙ୍କ ପାଖରେ ଯାଇ ପହଞ୍ଚିବା ପୂର୍ବରୁ ସେ ଗାଁ ଛାଡ଼ିକି ଚାଲି ଯାଇଥିଲେ।
ଯାହା ହଉ, ଭଗବାନଙ୍କ କୃପାରୁ ସ୍ମୃତି ପୁଣି ଥରେ ସୌଭାଗ୍ୟଙ୍କ ସହିତ ଦେଖା କରିପାରିନି। କିନ୍ତୁ ତାକୁ ଏମିତି ଦୁଃଖରେ ରହିବାରେ ଦେଖି ମୋ ମନକୁ ବହୁତ କଷ୍ଟ ହେଉଛି।
ଭଲ ହେଲା, ଆମେ ଗୋଟେ ବହୁତ ବଡ଼ ବିପଦରୁ ରକ୍ଷା ପାଇଲୁ। ଯା, ଭିତରକୁ ଯା। ଆମେ ଆଜି ସନ୍ଧ୍ୟାବେଳେ କୁଆଡ଼େ ବି ଯିବାନି। ବିନୟ ବାବୁ ନିଜେ ଆସୁଛନ୍ତି ତାଙ୍କ ପୁଅ ସହିତ ତତେ ଦେଖିବାକୁ। ସେମାନେ ଆସିବା ଆଗରୁ ତୁ ଭଲସେ ସଜବାଜ ହେଇଯିବୁ। ଏମିତି ଡାହାଣୀ ଭଳିଆ ମୁହଁ ନେଇକି ତାଙ୍କ ଆଗକୁ ଯିବୁ, ନହେଲେ ବିନୟ ବାବୁଙ୍କ ପୁଅ ତତେ ଜମା ପସନ୍ଦ କରିବନି।
ଜେଜେମା, ସୌଭାଗ୍ୟ 10 ମିନିଟ୍ ଭିତରେ ଆସି ପହଞ୍ଚିବ।
ତୁ ସତ କହୁଛୁ ତ?
ହଁ ଜେଜେମା, କାଲି ତମେ ଯୋଉ ଭଳିଆ ମୋ କାନ ମୋଡ଼ିଛ, ତାପରେ ମୁଁ ଆହୁରି ମିଛ କହିବା ସାହସ କରିବି?
ମନୀଷା ମା, ମନୀଷା ମା, ମୋ କଥା ଟିକେ ଶୁଣ। ମନୀଷା ମା, ରୁଦ୍ର।
ରହ ମନୀଷା।
ମନୀଷା, ଆରେ ତୁ କୁଆଡେ ଯାଉଛୁ? କୁଆଡେ ଯାଉଛୁ କହୁନୁ?
ସେ ସୌଭାଗ୍ୟ ବାବାଙ୍କ ପାଖକୁ ଯାଉଛନ୍ତି।
ହେଲେ ସୌଭାଗ୍ୟ ତ ଏବେ ଆସିକି ପହଞ୍ଚିବ।
ମୁଁ ଜାଣିଛି ହେଲା, ତୁ ମିଛ କଥା କହୁଛୁ। ତୋ କଥା ଉପରେ ମୋର ଜମା ବି ଭରସା ନାହିଁ। ସବୁବେଳେ ମତେ ମିଛ କଥା କହୁଛୁ। ଆଉ ତୋ ପାଇଁ ନା ଜେଜେମା ଆଉ ଶାନ୍ତି ମାଉସୀ ବି ମିଛ କଥା କହିବା ପାଇଁ ଆରମ୍ଭ କରିଦେଲେଣି ହେଲା। ହଁ, ଆରେ ଆରେ, ମତେ ବୋକା ବୋଲି ଭାବିଲ ନା କଣ? ବଡ଼ ପିଲା ହେଲାଣି, ବୁଝିପାରୁନ ବୋଧେ।